ଗୋଟିଏ ଜଙ୍ଗଲରେ ସାଧୁ ନାମକ ଜଣେ ଋଷି ରହୁଥିଲେ। ଋଷି ତପସ୍ୟା କରି ବହୁତ ବିଦ୍ୟା ହାସଲ କରିଥିଲେ। ଦିନେ ଋଷି ଧ୍ୟାନ କରି ଯେତେବେଳେ ଆଖି ଖୋଲିଲେ, ସେତେବେଳେ ଗୋଟିଏ ଗୁଣ୍ଡୁଚି ମୂଷା ଆକାଶ ମାର୍ଗରୁ ଖସି ଆସି ଋଷିଙ୍କ ହାତରେ ପଡ଼ିଲା। ସେହି ଗୁଣ୍ଡୁଚି ମୂଷା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥାଏ, କାରଣ ସେ ଗୋଟିଏ ଚିଲର ପଞ୍ଝାରୁ ଖସି ଋଷିଙ୍କ ହାତରେ ପଡ଼ିଥିଲା। ଗୁଣ୍ଡୁଚି ମୂଷା ମୃତ୍ୟୁକୁ ଅତି ନିକଟରୁ ଦେଖି ଭୟରେ ଥରୁଥାଏ। ଋଷିଙ୍କୁ ଗୁଣ୍ଡୁଚି ମୂଷା ଉପରେ ଦୟା ଆସିଲା। ଋଷି ଭାବିଲେ, ଏହି ମୂଷାକୁ ମୋ ବିଦ୍ୟା ବଳରେ ମୋ ଝିଅ କରିଦେଲେ କେମିତି ହୁଅନ୍ତା? ମୋ ପତ୍ନୀର ବି କେବେଠାରୁ ସନ୍ତାନ ପ୍ରାପ୍ତିର ଇଚ୍ଛା ଅଛି, କିନ୍ତୁ ଆମ ଭାଗ୍ୟରେ ତ ସନ୍ତାନ ଯୋଗ ନାହିଁ। ଏବେ ଏହି କଥା କହି ଦୁଃଖ କରିବା ବଦଳରେ କିଛି ବର୍ଷ ପାଇଁ ଏହି ଗୁଣ୍ଡୁଚି ମୂଷାକୁ ମୋ ଝିଅ କରିକି ମୋ ପତ୍ନୀର ହାତକୁ ବଢ଼େଇ ଦେବି। ଋଷି ଏହା ଭାବି ଗୋଟିଏ ମନ୍ତ୍ର ପଢ଼ି ଗୁଣ୍ଡୁଚି ମୂଷାକୁ ଗୋଟିଏ ଛୋଟିଆ ଝିଅ କରିଦେଲେ। ଋଷି ଗୁଣ୍ଡୁଚି ମୂଷାକୁ ଛୋଟିଆ ଶିଶୁକନ୍ୟା କରିସାରିବା ପରେ ତାକୁ କୋଳେଇ ନେଇ ତାଙ୍କ ପତ୍ନୀଙ୍କ ପାଖକୁ ଗଲେ। ତାଙ୍କ କୁଟୀରରେ ପହଞ୍ଚି ଋଷି ତାଙ୍କ ପତ୍ନୀକୁ କହିଲେ, ଦେଖ, ମୁଁ ତମ ପାଇଁ ଗୋଟିଏ ଶିଶୁକନ୍ୟାକୁ ନେଇକି ଆସିଛି। ନିଅ, ତମ କୋଳକୁ ନିଅ। ଏବେଠାରୁ ୟାକୁ ନିଜ ଝିଅ ପରି ପାଳିବ। ଏହା ଭାବ ଯେ ଭଗବାନ ତମ ଡାକ ଶୁଣିଛନ୍ତି। ଋଷିଙ୍କର ପତ୍ନୀ ଛୋଟ ଝିଅଟିକୁ ଦେଖି ବହୁତ ଖୁସି ହେଇଗଲେ। ଏବେ ଗୁଣ୍ଡୁଚି ମୂଷାରୁ ହୋଇଥିବା ଝିଅ ଋଷିଙ୍କ ଘରେ ବହୁତ ଯତ୍ନ ଓ ଭଲ ପାଇବା ସହିତ ବଢ଼ିବାକୁ ଲାଗିଲା। ଋଷିଙ୍କ ପତ୍ନୀ କିଛି ଦିନ ପରେ ଝିଅର ନାମକରଣ କଲେ ଏବଂ ଝିଅର ନାମ ରଖିଲେ ପଦ୍ମାବତୀ। ଋଷି ଓ ଋଷିଙ୍କ ପତ୍ନୀ ଦୁଇ ଜଣ ଯାକ ଅତି ସ୍ନେହ ଆଦରରେ ପଦ୍ମାବତୀକୁ ପାଳିଲେ। ଏବେ ଋଷି ବହୁତ ଖୁସି ଥିଲେ, କାରଣ ତାଙ୍କ ପତ୍ନୀକୁ ନିଜ ମମତା ଡୋରିରେ ବାନ୍ଧିବା ପାଇଁ ଗୋଟିଏ ଝିଅ ମିଳିଯାଇଛି। ଋଷି ଝିଅଟିଏ ପାଇ ଭୁଲିଗଲେ ଯେ ସେ ଗୋଟିଏ ଗୁଣ୍ଡୁଚି ମୂଷା ବୋଲି। ପଦ୍ମାବତୀକୁ ଋଷି ବହୁତ ବିଦ୍ୟା ଶିଖେଇଲେ। ଦେଖୁ ଦେଖୁ ପଦ୍ମାବତୀ 16 ବର୍ଷର ହେଇଗଲା। ଏବେ ଋଷିଙ୍କ ପତ୍ନୀଙ୍କୁ ନିଜର ସୁନ୍ଦର ଝିଅର ବିବାହ କରିବାକୁ ଚିନ୍ତା କଲେ ଏବଂ ଏହି କଥା ଋଷିଙ୍କୁ କହିଲେ। ନିଜ ଝିଅକୁ ଦେଖି ଋଷିଙ୍କୁ ବି ଲାଗିଲା ଯେ ଝିଅର ବିବାହ ହୋଇଯିବା ଦରକାର। ଋଷି ତାଙ୍କ ପତ୍ନୀକୁ କହିଲେ, ତୁମେ ଚିନ୍ତା କର ନାହିଁ, ମୁଁ ଆମ ଝିଅ ପାଇଁ ଯୋଗ୍ୟ ବର ଖୋଜିକି ଆଣିବି। ଋଷି ଭାବିଲେ, ମୋ ଝିଅ ତ ବହୁତ ସୁନ୍ଦର ଓ ସେ ଶିକ୍ଷା ଦୀକ୍ଷାରେ ବି ବହୁତ ପାରଙ୍ଗମ। ଏହା ଭାବି ଋଷି ତପସ୍ୟା ବଳରେ ସୂର୍ଯ୍ୟଦେବଙ୍କୁ ଡାକିଲେ। ସୂର୍ଯ୍ୟଦେବ ଆସି ଋଷିଙ୍କୁ ପ୍ରଣାମ କରି ଡାକିବାର କାରଣ ପଚାରିଲେ। ଋଷି କହିଲେ, ମୋ ଝିଅ ଏବେ ବିବାହ ପାଇଁ ଯୋଗ୍ୟ ହେଇଯାଇଛି, ତେଣୁ ମୁଁ ଚାହୁଁଛି କି ଆପଣ ମୋ ଝିଅକୁ ବିବାହ କରନ୍ତୁ। ସୂର୍ଯ୍ୟଦେବ କହିଲେ, ହେ ଋଷିବର, ଏହି କଥା ଆପଣଙ୍କ ଝିଅକୁ ଥରେ ପଚାରନ୍ତୁ। ଯଦି ସେ ଏହି ପ୍ରସ୍ତାବରେ ରାଜି ଅଛନ୍ତି, ତାହେଲେ ମୁଁ ବି ରାଜି। ସେତେବେଳେ ପଦ୍ମାବତୀ କହିଲା, ପିତାଶ୍ରୀ, ୟାଙ୍କ ଦେହରୁ ତ ଉତ୍ତାପ ବାହାରୁଛି। ମୁଁ ୟାଙ୍କ ପାଖକୁ ଯାଇପାରିବିନି କି ୟାଙ୍କୁ ଦେଖିପାରିବିନି, ତେବେ ବିବାହ କରିବି କେମିତି? ଋଷି ପଦ୍ମାବତୀକୁ କହିଲେ, ଠିକ୍ ଅଛି ଝିଅ, ଆମେ ତୋ ପାଇଁ ଭଲ ବର ଦେଖିବା। ସେତେବେଳେ ସୂର୍ଯ୍ୟଦେବ କହିଲେ, ହେ ମୁନିବର, ମୋ ଠାରୁ ମେଘରାଜା ବହୁତ ଶ୍ରେଷ୍ଠ, କାରଣ ମୋ ପ୍ରକାଶକୁ ବି ମେଘରାଜା ଢାଙ୍କି ଦେଉଛନ୍ତି। ତେଣୁ ଆପଣ ତାଙ୍କ ସହ କଥା ହୁଅନ୍ତୁ। ସୂର୍ଯ୍ୟଦେବଙ୍କର ଏହି କଥା ଶୁଣି ଋଷି ମେଘରାଜାଙ୍କୁ ସ୍ମରଣ କଲେ। ମେଘରାଜା ଗରଜି ଗରଜି ଋଷିଙ୍କ ନିକଟରେ ପହଞ୍ଚିଲେ ଓ ଋଷିଙ୍କୁ ନମସ୍କାର କଲେ। ଏଥର ଋଷି ସିଧା ପଦ୍ମାବତୀକୁ ପଚାରିଲେ, ଝିଅ, କ'ଣ ଏହି ବର ତୋର ପସନ୍ଦ? ପଦ୍ମାବତୀ କହିଲା, ପିତାଶ୍ରୀ, ମୋ ରଙ୍ଗ ଗୋରା ଆଉ ୟାଙ୍କ ରଙ୍ଗ କଳା, ଆମ ଯୋଡ଼ି ଭଲ ଲାଗିବନି। ସେତେବେଳେ ମେଘରଜା ଋଷିଙ୍କୁ କହିଲେ, ଆପଣ ପବନ ଦେବଙ୍କୁ ଡାକନ୍ତୁ, ସେ ମୋ ଠାରୁ ବି ଶ୍ରେଷ୍ଠ, କାରଣ ସେ ମୋତେ ଉଡ଼େଇକି ଗୋଟେ ଦିଗରୁ ଅନ୍ୟ ଦିଗକୁ ନେଇଯିବାର କ୍ଷମତା ତାଙ୍କ ପାଖରେ ଅଛି। ଏବେ ଋଷି ପୁଣି ପବନ ଦେବଙ୍କୁ ସ୍ମରଣ କଲେ। ପବନ ଦେବ ଆସିବା କ୍ଷଣି ଋଷି ତାଙ୍କ ଝିଅକୁ ପଚାରିଲେ, ଝିଅ, କ'ଣ ଏହି ବର ପସନ୍ଦ? ପଦ୍ମାବତୀ କହିଲା, ପିତାଶ୍ରୀ, ପବନ ଦେବ ତ ନିଜେ ଗୋଟିଏ ସ୍ଥାନରେ କେବେ ବି ସ୍ଥିର ନୁହନ୍ତି, ତେବେ ମୁଁ ୟାଙ୍କ ସହ ଘର ସଂସାର କେମିତି କରିବି? ତାପରେ ଋଷି କହିଲେ, ହେ ପବନ ଦେବ, ଆପଣଙ୍କ ଠାରୁ କିଏ ଶ୍ରେଷ୍ଠ ମୋତେ କୁହନ୍ତୁ। ପବନ ଦେବ କହିଲେ, ମୋ ଠାରୁ ବି ଶ୍ରେଷ୍ଠ ହେଉଛନ୍ତି ପର୍ବତ, କାରଣ ମୋ ଯିବା ଆସିବା ରାସ୍ତା ଅଟକେଇ ଦେଉଛନ୍ତି। ଋଷି ପର୍ବତଙ୍କୁ ଡାକିଲେ। ପର୍ବତ ଦେବ ଆସିବା କ୍ଷଣି ପଦ୍ମାବତୀ କହିଲେ, ପିତାଶ୍ରୀ, ଏ ହେଉଛନ୍ତି ଗୋଟିଏ ପଥର, ୟାଙ୍କ ହୃଦୟ ବି ପଥରରେ ହେଇଥିବ। ତେଣୁ ପଦ୍ମାବତୀଙ୍କୁ ଏହି ବର ବି ପସନ୍ଦ ହେଲା ନାହିଁ। ଋଷି ହାତ ଯୋଡ଼ି ପର୍ବତ ଦେବଙ୍କୁ କହିଲେ, ଆପଣଙ୍କ ଠାରୁ କିଏ ଶ୍ରେଷ୍ଠ ଅଛନ୍ତି ମୋତେ କୁହନ୍ତୁ। ପର୍ବତ ଦେବ କହିଲେ, ହେ ଋଷିବର, ମୂଷା ମୋ ଦେହକୁ କାଟି କଣା କରିଦଉଛି, ସେଥିପାଇଁ ମୂଷା ହେଉଛି ମୋ ଠାରୁ ବି ଶ୍ରେଷ୍ଠ। ଏତିକି କହିଛନ୍ତି, ପର୍ବତ ଦେବଙ୍କ କାନରୁ ଗୋଟିଏ ମୂଷା ବାହାରି ପଡ଼ିଲା। ପଦ୍ମାବତୀ ଯେମିତି ମୂଷାଟିକୁ ଡେଇଁବାର ଦେଖିଛି, ଖୁସିରେ ଡେଇଁବାକୁ ଲାଗିଲା। ପଦ୍ମାବତୀ କହିଲା, ପିତାଶ୍ରୀ, ଏ ମୋ ବର ହେବା ଦରକାର, ମୋତେ ବହୁତ ପସନ୍ଦ।
ୟାଙ୍କର ଲାଞ୍ଜ, କାନ ସବୁକିଛି କେତେ ଭଲ, ମୁଁ ୟାଙ୍କୁ ହିଁ ବିବାହ କରିବି। ଋଷି ଭାବିଲେ, ଓହୋ, ମୁଁ ଗୋଟିଏ ଗୁଣ୍ଡୁଚି ମୂଷାକୁ ମୋ ବିଦ୍ୟା ବଳରେ ଝିଅଟିଏ କରିଥିଲି, କିନ୍ତୁ ତାର ମନ ଏବେ ବି ସେହି ଗୁଣ୍ଡୁଚି ମୂଷା ପରି। ତାପରେ ଋଷି ତୁରନ୍ତ ପଦ୍ମାବତୀକୁ ଗୁଣ୍ଡୁଚି ମୂଷା କରିଦେଲେ ଓ ତାର ବିବାହ ମୂଷା ସହିତ କରିଦେଲେ। ବିବାହ ପରେ ସେ ଦୁହେଁ ଖୁସି ଖୁସି ରହିଲେ। ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ମନୁଷ୍ୟ ବାହାରୁ କେତେ ବି ବଦଳି ଯାଉନା କାହିଁକି, କିନ୍ତୁ ମନ ସେମିତି ହିଁ ରହିଥାଏ। ସାଙ୍ଗମାନେ, ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଗୋଟିଏ ନୂଆ କାହାଣୀ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।